ଛାତି ଥରେଇ ଦେଲା ଭଳି ଦୁର୍ଘଟଣା। ସ୍କର୍ପିଓ ଗାଡ଼ିଟି ଏତେ ଦ୍ରୁତ ଗତିରେ ଥିଲା ଯେ ଯାହା ଆପଣମାନେ ଆକଳନ କରିପାରୁଥିବେ। ତିନି ଜଣ ଚାପି ହୋଇ ଗାଡ଼ି ଭିତରେ ଥିବାବେଳେ ଡ୍ରାଇଭରର ଆକୁଳ ଚିତ୍କାର ବଞ୍ଚିବା ପାଇଁ ସତରେ ହୃଦୟ ବିଦାରକ। NH 16 ଭଦ୍ରକର ରାଣୀତାଲ କୃଷି ବିଜ୍ଞାନ କେନ୍ଦ୍ର ନିକଟରେ ଘଟିଛି ହୃଦୟ ବିଦାରକ ଘଟଣା। ଗାଡ଼ିଟି ୱେଷ୍ଟ ବେଙ୍ଗଲର ହୋଇଥିବା ବେଳେ ଚକା ଫାଟିଯିବା ଫଳରେ ରାସ୍ତା ଉପରେ ଛିଡ଼ା ହୋଇଥିବା ଟ୍ରକ୍ ପଛପଟୁ ପିଟି ଦେଇଥିବା ସୂଚନାରୁ ପ୍ରକାଶ। ଗାଡ଼ିଟି ସମ୍ପୂର୍ଣ୍ଣ ଭାଙ୍ଗି ଚୁରମାର ହେବା ସହ ବାରମ୍ବାର ଦୁର୍ଘଟଣା, ପୁଣି ରାସ୍ତା ଉପରେ ବେନାମୀ ପାର୍କିଂକୁ ନେଇ ଯାହାକି ମୁଣ୍ଡ ବ୍ୟଥାର କାରଣ ସାଜୁଛି। ଭଦ୍ରକରୁ ବାଲେଶ୍ୱର ଯାଏ ବାରମ୍ବାର ଦୁର୍ଘଟଣାକୁ ନେଇ ଧନଜୀବନ ଅସ୍ତବ୍ୟସ୍ତ ହେଉଥିବା ବେଳେ ଏହା ସମସ୍ତଙ୍କୁ ବ୍ୟଥିତ କରୁଛି। Bureau report, Rupathalia news.